ନୟାଗଡ଼ରେ ବନ୍ଧା ହେଲେ ନକଲି ଡାକ୍ତର। ନୟାଗଡ଼ ଛାୟାପଥ ଲେନ୍ରେ ବେଆଇନ ଭାବରେ କଲ୍ୟାଣୀ ହସ୍ପିଟାଲ ନାମକ ଏକ କ୍ଲିନିକ୍ ଖୋଲି ରୋଗୀ ଦେଖି ଆସୁଥିଲେ। ସ୍ଥାନୀୟ ନନ୍ଦୀଘୋର ଗାଁର ବିଶ୍ୱନାଥ ଘଡ଼େଇ ନାମକ ଯୁବକ କ୍ଲିନିକ୍ରେ ରୋଗୀଙ୍କୁ ଚିକିତ୍ସା କରି ଆସୁଥିଲେ। ବେଆଇନ ଭାବରେ କ୍ଲିନିକ୍ ଖୋଲିଥିବା ନେଇ ଅଭିଯୋଗ ହେବା ପରେ ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଡାକ୍ତର ସନ୍ତୋଷ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ରେଡ୍ ବେଳେ ଦସ୍ତାବିଜ ନକଲି ଜଣାପଡ଼ିବା ପରେ କ୍ଲିନିକ୍ର କାଗଜପତ୍ର ଜବତ କରିଥିଲେ। ଚିକିତ୍ସା କରୁଥିବା ନକଲି ଡାକ୍ତରଙ୍କୁ ଗିରଫ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତଙ୍କୁ ଜେଲକୁ ପଠାଇ ଦିଆଯାଇଛି।
ବିଶ୍ୱନାଥ ଘଡ଼େଇ ବୋଲି ଜଣେ ଲୋକ ଗୋଟେ ଫେକ୍ ହସ୍ପିଟାଲ ଚଲେଇଛନ୍ତି ବୋଲି, ବେଆଇନ ଭାବେ ହସ୍ପିଟାଲ ଚଲେଇଛନ୍ତି ବୋଲି ସିଡିଏମ୍ଓ ଅଫିସ୍ ଖବର ପାଇଲେ, ଭେରିଫିକେସନ୍ କଲେ। ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ଯେ ସେ ବିଶ୍ୱନାଥ ଘଡ଼େଇ ନିଜେ ଡାକ୍ତର ନୁହନ୍ତି ଏବଂ ସେ ମଧ୍ୟ ସେ ହସ୍ପିଟାଲ କରିବା ପାଇଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ଲାଇସେନ୍ସ ବି କରିନାହାନ୍ତି। ବେଆଇନ ଭାବେ ପ୍ରାଇଭେଟ୍ ହସ୍ପିଟାଲ ଚଲାଉଥିବା ଯୋଗୁଁ ଏବଂ ତାକୁ କେନ୍ଦ୍ର କରିକି ଥାନାରେ କେସ୍ ରୁଜୁ କରାଗଲା ଏବଂ ତଦନ୍ତ ସମୟରେ ତାଙ୍କ ବିରୁଦ୍ଧରେ ଆପାତ ପ୍ରମାଣ ମିଳିବାରୁ ତାଙ୍କୁ ଗିରଫ କରାହେଇଛି।